ଇନପୁଟ ସବସିଡି, ଇନ୍ସୁରାନ୍ସ, ଧାନ ରେଟ୍, ତାର ସାଙ୍ଗେ ସାଙ୍ଗେ ଚାଷୀ ସବୁ ଚାଷୀମାନଙ୍କର ଋଣ ଛାଡ଼ଟା ଅସଲ ହେ, ଆଉ ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଏଇ ପାଞ୍ଚ ଦାବିକି ନେଇକିରି ଆମେ କଲେକ୍ଟରକେ ଘେରାମା।
ଜୁହର ଦର୍ଶକ ବନ୍ଧୁ, ଆପଣ ଯେନ୍ କଥା ଶୁଣଲେ ସେଟା ଅଛେ ଚାଷୀଙ୍କର, ଆଉ କଥା ଚାଲିଛେ 20 ଫେବୃଆରୀ ଦିନେ କଲେକ୍ଟର ଅଫିସ ଘେରାଉର। ଆଜିର ଡେଟ୍ରେ ଅତି ଲଜ୍ଜା ଆଉ ଦୁଃଖର ବିଷୟ ଯେ ଚାଷୀମାନକେ ନିଜର ହକ୍ ଅଧିକାର ଲାଗି ଗୁଲଗୁଲା ହେବାକୁ ପଡ଼ୁଛେ। ଗତକାଲି ଭେଡ଼େନ ବ୍ଲକର ରଞ୍ଜିତା ପଡ଼ିଆନେ ସଂଯୁକ୍ତ କୃଷକ ସଂଗଠନର ଅତାବିରା, ବରପାଲି, ବରଗଡ଼ ଆଉ ଭେଡ଼େନ ବ୍ଲକର କୃଷକ ନେତୃମଣ୍ଡଳୀ 20 ଫେବୃଆରୀ ଜିଲ୍ଲାପାଳ ଅଫିସ ଘେରାଉ କରବାର ନିଷ୍ପତ୍ତି ନେଇଛନ୍। ସୂଚନା ଥାଉ ଯେ ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତିର ଆକଳନ କରି ଆର୍ଆଇ, ତହସିଲଦାର ମାନେ ଜିଲ୍ଲାପାଳକେ ଦେଇଥିଲେ। ଜିଲ୍ଲାପାଳ ଭେଲ ସରକାରକେ 41,000 ହେକ୍ଟର ଜମିର ଫସଲ ନଷ୍ଟ ହେବାର ଆକଳନ ପଠାଇଥିଲେ, କିନ୍ତୁ କ୍ଷତିପୂରଣ ଆସିଲା ବେଲକେ ମାତ୍ର 400 ହେକ୍ଟରର ଆସିଲା। ତାର ଉପରେ ଆଲୋଚନା କରାଗଲା। ଅନ୍ୟ ଆଡ଼େ ନିୟମ ଅନୁସାରେ ପେଟା କୁହା କ୍ଷତି ଆକଳନ 10 ଦିନ କି 15 ଦିନ ଭିତରେ ଦେବାର ନିୟମ ଅଛେ, କିନ୍ତୁ କାହିଁକିରି ସେଟା ପାଳନ ନାଇଁ ହେବାର? ଏହି ସମୟ ଅଛେ ନିର୍ବାଚନର, ଆଉ ଚାଷୀମାନକେ ଭଗବାନ ଭରସାରେ ଛାଡ଼ି ଦିଆଯାଇଛି। ସେଥିର୍ ଲାଗି 20 ତାରିଖ ହଜାର ହଜାର ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରି ଶାସନ ପ୍ରଶାସନକେ ଚେତାବନୀ ଦେବାର ନିଷ୍ପତ୍ତି ନେଇଛନ୍। ତ ଚାଷୀ ଭାଇମାନେ, ଲୁହା ଗରମ ଅଛେ, ହତୋଡ଼ି ନେଇ ଘନ ମାରବାର ଲାଗି ଅଣ୍ଟା ଭିଡ଼ି ନଉନ୍। ଧନ୍ୟବାଦ।
କୃଷକ ସଂଗଠନ ବରଗଡ଼ ଜିଲ୍ଲା ଡାକରାରେ ସମସ୍ତେ କଲେକ୍ଟର ଅଫିସକେ ଯିମା। ହେଡ଼୍ରେ ସେ ନାଁଟା ଦିଆହେଇଛେ, ତାପରେ ଆଡ୍ରେସ୍ କରାହେଇଛେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ବରଗଡ଼। ବିଷୟ: ଫସଲ ବୀମା ତୁରନ୍ତ ପ୍ରଦାନ ସମ୍ବନ୍ଧେ। ମହାଶୟ, ମୁଁ ଶ୍ରୀ ନାଁଟା ଲାଗି ଜାଗା ଛଡ଼ା ହେଇଛେ, ପିତା ବାପାର ନାଁ ଲାଗି ବି ଜାଗା ଛଡ଼ା ହେଇଛେ, ଗାଁ ନାଁ ଲାଗି ବି ଜାଗା ଅଛି, ଗ୍ରାମ ପଞ୍ଚାୟତ, ତହସିଲ ବରଗଡ଼ ଜିଲ୍ଲାର ଚାଷୀ ଅଟେ। ଗତ ଖରିଫ ଋତୁ ଶେଷ ଆଡ଼କୁ ଡିସେମ୍ବର ମାସରେ ସାମୁଦ୍ରିକ ଝଡ଼ ମିଗଜୋମ ଜନିତ ବର୍ଷା କାରଣରୁ ମୋର ଧାନ ଫସଲ ବ୍ୟାପକ ପରିମାଣରେ କ୍ଷୟକ୍ଷତି ହେଇଛି। ସେହି ସମୟରେ ମୋର ଧାନ କଟା ହେଇ ବିଲରେ ପଡ଼ିଥିଲା। ମୋର ଜମି ଖାତା ନମ୍ବର, ମୋଟ ପ୍ଲଟ୍ର ଜମି ପରିମାଣର ଯେତେ ପରସେଣ୍ଟ ନଷ୍ଟ ହେଇଛେ ସେଟା ଆପଣମାନେ ଦେବେ। ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଥିବା ଜମିକୁ ମୁଁ ଠିକ୍ ସମୟରେ ଉଚିତ କାଗଜପତ୍ର ଦେଇ ଫସଲ ବୀମାଭୁକ୍ତ କରିଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ଧାନ ଅମଳ କ୍ଷତି ଆକଳନ 10 ଦିନ ମଧ୍ୟରେ କରି 15 ଦିନ ମଧ୍ୟରେ କ୍ଷତିପୂରଣ ଦେବାର ନିୟମ ଅଛି। କାହିଁକି 2 ମାସ ହେବ ମୋତେ ଫସଲ ବୀମା କ୍ଷତିପୂରଣ ଦିଆଯାଇ ନାହିଁ? ଏଣୁ ତୁରନ୍ତ ଫସଲ ବୀମା କ୍ଷତିପୂରଣ ପ୍ରଦାନ କଲେ ମୁଁ ମୋର ଆବଶ୍ୟକ ମେଣ୍ଟାଇ ପାରିବି ବା ନୂତନ ଚାଷ କରିପାରିବି। ଇତି ଚାଷୀର ନାଁ, ଠିକଣା, ମୋବାଇଲ ନମ୍ବର ଏତ୍କି ଲେଖିକିରି ଆମେ କଲେକ୍ଟରକେ ଦେମା। ଆର୍ ଇଟା କହମା, ଯେନ୍ ଚାଷୀ ତାରଟା କଲେକ୍ଟରକେ ଦଉ, ଆମେ କାହାରିଟା ରିସିଭ୍ ନା କରୁ। ପ୍ରତ୍ୟେକ ଚାଷୀର ଇନଭଲଭମେଣ୍ଟ କେନ୍ତିକି ରହବା।
ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।